ଗୁରୁଙ୍କ ଆଶୀର୍ବାଦରୁ ଶିଷ୍ୟମାନଙ୍କୁ ବହୁତ ସଫଳତା ମିଳିଥାଏ। ବାସ୍ତବରେ ଏମିତିରେ ପିଲାଙ୍କ ପାଠପଢ଼ା ସହଜ ହୋଇଯାଏ। ଏହା ସହ ପିଲାଙ୍କର ସ୍ୱତନ୍ତ୍ର ଜ୍ଞାନର ବିକାଶ ମଧ୍ୟ ହୋଇଥାଏ, ଯାହାକି ତାଙ୍କୁ ଏକ ନୂଆ ପରିଚୟ ଦେଇଥାଏ। ସେମିତି ଏକ ଉଦାହରଣ ସମ୍ପର୍କରେ ଆଜି ଜାଣନ୍ତୁ। ଏ ହେଉଛନ୍ତି କୁନି ଶିଳ୍ପୀ ବିଶ୍ୱଜିତ। ନିଜର ପରିଶ୍ରମ ଓ କଠୋର ଇଚ୍ଛାଶକ୍ତି ତାଙ୍କ ପାଇଁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ପବିତ୍ର ଘୋଷଯାତ୍ରାରେ ନିଜ ହାତରେ ତିନି ଠାକୁରଙ୍କର ରଥ ନିର୍ମାଣ କରିଛନ୍ତି। ଗୋଟା କାର୍ଟୁନ ବା କାଗଜର ପେଟି, ଏହାକୁ ଦେଖି କେବେ କାହା ମନରେ ବୋଧେ ହୁଏ ଭାବନା ବି ଆସୁନଥିବ ଯେ ଏଥିରୁ ଏତେ ସୁନ୍ଦର ସୁନ୍ଦର କଳାକୃତି ତିଆରି ହୋଇପାରିବ। ତେବେ ଯାହାର ଭାବନାରୁ କଳ୍ପନା ନିଃସୃତ ହୋଇ ବାସ୍ତବରେ ପରିଣତ ହୋଇପାରିବ, ସିଏ ହିଁ ଶିଳ୍ପୀ। ସେ ହିଁ ତିଆରି କରିପାରିବ ଏମିତିକା କଳାକୃତି, ଯେମିତି ଏହି କୁନି ଶିଳ୍ପୀ ଜଣକ କରିଛନ୍ତି। ଘଣ୍ଟା ଘଣ୍ଟା ଧରି କଇଁଚି, ଅଠା ଏବଂ ପେନସିଲକୁ ଏକାଠି କରି ତାଙ୍କ ହାତର କାଉଁରୀ ସ୍ପର୍ଶରେ କାଗଜର ପେଟି ହୋଇଉଠିଛି ଜୀବନ୍ତ। ଭାସ୍କର୍ଯ୍ୟ କଳାର ଏହି ଶିଳ୍ପୀ ଜଣକ ହେଲେ ଖୋର୍ଦ୍ଧା ବୁଦ୍ଧିପଡ଼ା ଗ୍ରାମର କୁନି ଶିଳ୍ପୀ ବିଶ୍ୱଜିତ ନାୟକ। ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ପାଠପଢ଼ା ସହିତ ଏଭଳି କଳାକୃତି ପାଇଁ ସେ ମନ ବଳାଇଛନ୍ତି।
ମୁଁ ଆଗରୁ ଫଟୋ ଦେଖିକି କରେ। ଫଟୋ ଆଗ ଦେଖେ, ମାଟିରେ ମୂର୍ତ୍ତି ତିଆରି କରେ। ତାପରେ ମୁଁ ଘରକୁ ପେଟି ଆସେ, ସେଇ ପେଟିରୁ ମୁଁ ରଥ ତିଆରି କଲି। ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି କଲି, ତାଙ୍କୁ ବସାଏ। ତା ପେଟି, ରଙ୍ଗ, ଇଠା, କଲର, କଇଁଚି ଦରକାର ହୁଏ। ନାଲି ରଙ୍ଗ, କଳା ରଙ୍ଗ, ହଳଦିଆ, ତାକୁ ମିଶେଇକି କଲର୍ ତିଆରି କରିଥାଏ ପେଟି। ତାପରେ ମଝିରେ ଇଠା ଲଗେଇ ଠାକୁରଙ୍କୁ ବସାଏ। ମୁଁ ଯେଉଁ ମୋବାଇଲରୁ ଦେଖିଥିଲି, ମୋବାଇଲ ଦେଖେ, ତାପରେ ମୁଁ ତିଆରି କଲି।
ତ ମୋ ଗାଁରେ ଜଣେ ଛୋଟ କୁନି ପ୍ରତିଭାଟେ ଆଜି ଏ ରଥଯାତ୍ରା ଆସିବାରୁ ଆମେ ତାକୁ ଦେଖିବାକୁ ପାଇଲୁ। ତ ଏଇ ଯେଉଁ ରଜରେ ସବୁ ପେଟି, ଡ୍ରେସ୍ ପତ୍ର ଯେଉଁ ପେଟି ଆସିଥାଏ ଖୋଳ, ସେ ସେଇ ଖୋଳକୁ କାଟି କୁଟିକି ଛୋଟ ଛୋଟ ରଥ କରିଛି। ତାପରେ ପର୍ବପର୍ବାଣି ଆସିଲେ ମାଟି, କେତେବେଳେ ବାଲି, ଏଇସବୁ ନେଇକି ସେ ବହୁତ ଆକର୍ଷଣୀୟ ଛୋଟ ଛୋଟ ମୂର୍ତ୍ତି ତିଆରି କରେ। ତ ଇଏ ଆମ ଗାଁ ପାଇଁ ଗୋଟେ ଛୋଟ ପ୍ରତିଭାଟା ହେଲେ ମଧ୍ୟ ସେ ଆଗକୁ ବହୁତ ଭଲ କାମ କରିବ ବୋଲିକି ମୁଁ ଜଣେ ଶିଳ୍ପୀ ହିସାବରେ ତାକୁ ଅନୁଧ୍ୟାନ କଲି। ଆଉ ସେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମାଧ୍ୟମରେ ସେ ଆଗକୁ ନିହାତି ଭାବରେ ଯାଇପାରିବ।
କାର୍ଟୁନ ବା କାଗଜ ପେଟିରେ ନିଜ କଳ୍ପନାକୁ ନିଖୁଣ ଭାବରେ ଫୁଟାଇବା ଖୁବ୍ କଷ୍ଟକର ହୋଇଥାଏ। ହେଲେ ବିଶ୍ୱଜିତ ନିଜର ଆତ୍ମବିଶ୍ୱାସ ଓ ଧୈର୍ଯ୍ୟ ବଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କର ବିଗ୍ରହ ନିର୍ମାଣ ସହିତ ତିନିଗୋଟି ରଥକୁ ନିର୍ମାଣ କରିବା ସହିତ ଏଗୁଡ଼ିକୁ ଜୀବନ୍ତ ଭାବରେ ଗଢ଼ି ପାରିଛନ୍ତି। ପିଲାଟି ବେଳରୁ ମୋବାଇଲରେ ବିଭିନ୍ନ କଳାକୃତିକୁ ଦେଖିବା ପରେ ସେ ଧୀରେ ଧୀରେ ନିଜର ମନର ଭାବନାକୁ କାଗଜର ପେଟିରେ ଆକାର ଦେବାରେ ଲାଗିପଡ଼ିଲେ। ପ୍ରଥମେ ଏଭଳି କାର୍ଯ୍ୟ ପାଇଁ ମାଙ୍କର ବିରକ୍ତିଭାବ ଦେଖିବାକୁ ମିଳିଥିଲା। ପରେ କିନ୍ତୁ ମାଙ୍କର ପ୍ରେରଣା ମିଳିବାକୁ ଲାଗିଲା। ଏହାପରେ ଗ୍ରାମର ପଥର ଶିଳ୍ପୀ ଦେବେନ୍ଦ୍ର ବାରିକଙ୍କଠାରୁ ଶିକ୍ଷା ଆରମ୍ଭ କରିଥିଲେ।
ତାପରେ ରଥ ଯେମିତି ସମୟ ହେଲା ରଥଯାତ୍ରା, କହିଲା, ମାମା, ରଥ ମୁଁ ଇଏ କରିବି। ମୁଁ କହିଲି, ତୁ ଘରେ ନା ଖାଲି ଅସନା କରିବୁ ଖାଲି। ନା ନାଇଁ, ମୁଁ କରିବି। ସିଏ ସେଠୁ ପେଟି ଆଣିକି ସେଠୁ କଟାକଟି ଘରେ କଲା। କଟାକଟି କରିକି ଗୋଟେ ସେଠୁ ରଥ କଲା। ରଥ କରିକି ରଙ୍ଗ ହେଇକା ସବୁ ଦେଲା। ରଙ୍ଗ ଦେଲା ପରେ ସେଠୁ ସେ ଭଲ ଦେଖାହେଲା ଟିକେ। କହିଲା, ମାମା, ଦେଖିଲୁ, ଭଲ ଦେଖାଯାଉଛି? ମୁଁ କହିଲି, ହଁ, ଭଲ ଦେଖାଯାଉଛି। ନା, ତୁ କେମିତି ମନା କରୁଥିଲୁ? ମୁଁ କହିଲି ଅସନା କରୁଛୁ ବୋଲିକା। ନା ନାଇଁ, ଭଲ ଦେଖାଯାଉଛି। ସେଠୁ ଗୋଟେ କଲା। ତାପରେ ଏ ବର୍ଷ ଦୁଇଟା ସେଠୁ ଆଉ କଲା। ଆଉ ଠାକୁରଙ୍କ ଆଶୀର୍ବାଦରୁ ସେ ଗୋଟେ ଜଗନ୍ନାଥଙ୍କ ଇଏରୁ ସେ ଗୋଟେ ବଡ଼ କଳାକାର ହେବ ବୋଲିକି ଆମର ଆଶା ଭରସା ଅଛି। ତାପରେ
ପୁଅ ଦ୍ୱିତୀୟ କ୍ଲାସ୍ଠୁ ନିଜେ ନିଜେ ତା'ର ରଙ୍ଗ ଟିକେ ମୋବାଇଲ ଦେଖିକି ଫଟୋ ଆଙ୍କେ। ସେଥିରୁ ତାପରେ କାଗଜ ପେଟି ଯେତେବେଳେ ମାଟି ବେଣ୍ଡୁଳା ଆଣିକି ଗଣେଶ ତିଆରି କଲା, ତାପରେ ଆମେ ପାଟି କଲୁ, ପାଠ ପଢ଼ାରେ ମନ ଦେ, ଏଥିରେ ମନ ଦେନା। ତାପରେ ଯେତେବେଳେ କାଗଜ କାଟିକି ତିଆରି କଲା, ଆମେ ସେଠୁ ଦେଖିଲୁ ଭଲ ସୁନ୍ଦର ହେଉଛି। ତାପରେ ଆମେ ଉତ୍ସାହିତ ହୋଇକି ତାର ଯାହା ଜିନିଷ ଆବଶ୍ୟକ ସବୁ ଯୋଗାଇଲୁ। ତାପରେ ରଥ ଏ କହିଲା ମୋତେ, ମୋର ରଥ ତିଆରି କରିବି ଗୁଣ୍ଡିଚା ପାଇଁ। ତିନି ରଥ ପାଇଁ ଜିନିଷ ଯାହା ଆବଶ୍ୟକ ସବୁ ଯୋଗାଇଥିଲି। ଏ ରଥ ବହୁତ ସୁନ୍ଦର ହେଇଛି, ତିଆରି କରିଲା।
ବିଶ୍ୱଜିତଙ୍କ ହାତର କଳାକୃତି ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ତାଙ୍କ ହାତରେ ତିନି ଠାକୁରଙ୍କ ରଥ ନିର୍ମାଣ ହୋଇପାରିଛି, ଯଦି ତାଙ୍କର ଏହି ନିଷ୍ଠା ଜାରି ରୁହେ, ତେବେ ସେ ଆଗାମୀ ଦିନରେ ଜଣେ ଭଲ ଶିଳ୍ପୀ ଭାବରେ ନିଜକୁ ପ୍ରତିଷ୍ଠିତ କରାଇପାରିବେ ବୋଲି ଆଶା ରହିଛି। ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।